ଭାରତୀୟ ଜନତା ପାର୍ଟି କୁଚିଣ୍ଡା ତରଫରୁ ସାମ୍ବାଦିକ ସମ୍ମିଳନୀ। ୨୦୨୨ଖରିଫ ଫସଲ ବୀମା ପାଇଁ ଚାଷୀ ଦୀର୍ଘ ୮ ମାସ ଧରି ଆନ୍ଦୋଳନ କରିଆସୁଥିଲେ ମଧ୍ୟ ରାଜ୍ୟ ସରକାର ଚାଷୀଙ୍କ ପ୍ରତି ସାମାନ୍ୟତମ ଆନ୍ତରିକତା ପ୍ରକାଶ କରୁନଥିବା କୁଚିଣ୍ଡାରେ ଭାଜପା ପକ୍ଷରୁ ଖବରଦାତା ସମ୍ମିଳନୀରେ ଅଭିଯୋଗ କରାଯାଇଛି। ଭାଜପା ଜିଲ୍ଲା ସାଧାରଣ ସମ୍ପାଦକ ସୁଶୀଲ କୁମାର କର ଖବରଦାତା ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଭୂମିକା ଓ ଚାଷୀ ମାରଣ ନୀତି ଉପରେ ତୀବ୍ର ସମାଲୋଚନା କରିଛନ୍ତି। ଯେହେତୁ ସରକାରୀ ବିଧି ମୁତାବକ ଫସଲ ହାନି ତଥା କ୍ରପ୍ କଟିଂର ୪୫ ଦିନ ପରେ ବୀମା କମ୍ପାନୀ ଚାଷୀଙ୍କୁ ଫସଲ ବୀମା ପ୍ରଦାନ କରିବାର ନିୟମ ରହିଛି। ମାତ୍ର ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ୩ଟି ବ୍ଲକରେ ମାତ୍ର ୪ଗୋଟି ପଞ୍ଚାୟତକୁ ଫସଲ ବୀମା ପ୍ରଦାନ କରି କମ୍ପାନୀ ଚୁପ୍ ହୋଇ ବସିଥିବା ଓ ରାଜ୍ୟ ସରକାର ନୀରବ ଦ୍ରଷ୍ଟା ସାଜିଥିବା କର କହିଛନ୍ତି। କୃଷି ବିଭାଗ ଅଧ୍ୟକ୍ଷ ସଚିବ ଅରବିନ୍ଦ ପାଢ଼ୀଙ୍କ ବିଭିନ୍ନ ସମୟରେ ଚାଷୀ ନେତାଙ୍କୁ ବିବାଦୀୟ ମନ୍ତବ୍ୟ ଦେଇ ଚାଷୀଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କରି ବିଭିନ୍ନ ବୈଷୟିକ କମିଟି ନାମରେ ଭଣ୍ଡାମି କରିଚାଲିବା ଅଭିଯୋଗ କରିଛନ୍ତି। ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ କମ୍ପାନୀକୁ ରାଜ୍ୟ ସରକାର ଚନ୍ଦ୍ରିକା ବେଳେ ୨୦୨୨ଖରିଫ ଫସଲରେ ମରୁଡ଼ି ଦେଖାଦେବା ଓ ମିଳିତ କ୍ରପ୍ କଟିଂ ହେବା ପରେ ମଧ୍ୟ ଚାଷୀଙ୍କୁ ବୀମା ରାଶି ନ ମିଳିବା ଦୁର୍ଭାଗ୍ୟର ବିଷୟ ବୋଲି ଖବରଦାତା ସମ୍ମିଳନୀରେ ଉଲ୍ଲେଖ କରାଯାଇଛି। ବାରମ୍ବାର ରାସ୍ତା ରୋକ କରି ମଧ୍ୟ ଚାଷୀ ତାର ହକ୍ ପାଇବାରୁ ବଞ୍ଚିତ ହେବା ଭଳି ଘଟଣା ଓଡ଼ିଶାରେ ଦେଖାଦେଇଛି। ତେଣୁ ସରକାର ତୁରନ୍ତ ଏ ଦିଗରେ ହସ୍ତକ୍ଷେପ କରି ଚାଷୀଙ୍କୁ ବୀମା ରାଶି ଦେବାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଏହି ଖବରଦାତା ସମ୍ମିଳନୀରେ ନଗର ସଭାପତି କାହ୍ନୁଚରଣ ନାୟକ, ଚକ୍ଷତ୍ରା ମଣ୍ଡଳ ସଭାପତି ପୂର୍ଣ୍ଣଚନ୍ଦ୍ର ପଟେଲ ଉପସ୍ଥିତ ଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ହିସାବରେ ଆଜି ଆପଣମାନଙ୍କୁ ସାମ୍ବାଦିକ।